ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ଜିଲ୍ଲାର ହେଡଲାଇନ୍ସ। ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ ସର୍ବାଧିକ 755 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 508, 247 ସ୍ଥାନୀୟ ଆକ୍ରାନ୍ତ, 4 ମୁଣ୍ଡ ନେଲା ମହାମାରୀ। ସପ୍ତାହକୁ 2 ଦିନ ସଟ୍ଡାଉନ୍ ହେବ ରାଉରକେଲା ସହର। ସଂକ୍ରମଣ ରୋକିବାକୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଘୋଷଣା। ଜୁଲାଇ 11ରୁ 31 ଯାଏଁ ଶନିବାର ଓ ରବିବାର ବନ୍ଦ ରହିବ ଷ୍ଟିଲ୍ ସିଟି। ରାଜ୍ୟରେ ମାଓ ମୁକ୍ତ ହେଲା 5 ଜିଲ୍ଲା। ମାଓ ପ୍ରବଣ ତାଲିକାରୁ ବାଦ୍ ପଡ଼ିଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ ଓ ନୟାଗଡ଼। ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଅପିଲ କଲେ ପୋଲିସ ଡିଜି। ଏମବିସି ଟିଭିର ପ୍ରଭାବ। ଖୋର୍ଦ୍ଧା ମାଣିକପୁରର କର୍କଟ ରୋଗୀଙ୍କୁ ମିଳିଲା ସହାୟତା। ସହଯୋଗର ହାତ ବଢ଼ାଇଲେ ନେତା ଓ ସମାଜସେବୀ। ସରକାରୀ ସାହାଯ୍ୟ ପାଇଁ ଉଦ୍ୟମ। ବାଲେଶ୍ୱର ଗୁଡୁପାହି ଗାଁରେ ସରକାରୀ ଯୋଜନା ବାଟବଣା। 79 ବର୍ଷର ବୃଦ୍ଧଙ୍କୁ ମିଳୁନି ଭତ୍ତା କିମ୍ବା ଘର। ପଲିଥିନ୍ ତଳେ ବିତୁଛି ଜୀବନ। ଆଖି ବୁଜି ଦେଇଛି ପ୍ରଶାସନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାର 4 ଜଣ ପୁରୁଷ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତକଙ୍କ ବୟସ ଯଥାକ୍ରମେ 41, 58, 48, 32 ବର୍ଷ ବୋଲି ଜଣାପଡ଼ିଛି। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ସେପଟେ ରେକର୍ଡ ଭାଙ୍ଗିଲା କରୋନା। ଆଜି ରାଜ୍ୟରେ ସର୍ବାଧିକ 755 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 22ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା 755 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 508 ଏବଂ ସ୍ଥାନୀୟ ଅଞ୍ଚଳରୁ 247 ଜଣ ବୋଲି ସୂଚନା ମିଳିଛି। ଆଜି ଗଞ୍ଜାମରୁ ସର୍ବାଧିକ 320 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 86, ଖୋର୍ଦ୍ଧାରୁ 59, କଟକରୁ 55, କେନ୍ଦୁଝରରୁ 32, ଗଜପତିରୁ 30, ମାଲକାନଗିରିରୁ 18, ନୟାଗଡ଼ରୁ 16, ମୟୂରଭଞ୍ଜ ଓ ବଲାଙ୍ଗୀରରୁ 12 ଜଣ ଲେଖାଏଁ, ପୁରୀରୁ 11, ବାଲେଶ୍ୱରରୁ 9, ଜଗତସିଂହପୁର, କୋରାପୁଟ ଓ କେନ୍ଦ୍ରାପଡ଼ାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ ଓ ଦେବଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ, ଭଦ୍ରକ ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଓ ବରଗଡ଼ରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,986କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 7407 ଜଣ ସୁସ୍ଥ ହୋଇଥିବା ବେଳେ 4476 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଆଜି କଟକ ସହରାଞ୍ଚଳରେ 16 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 13 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଜଣେ ପେଡ୍ କ୍ୱାରେଣ୍ଟାଇନ୍ରୁ ଅନ୍ୟ 2 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ 2 ଜଣ ମହିଳା ଓ ଜଣେ ପୁରୁଷ ଚିହ୍ନଟ ହୋଇଥିବା ବେଳେ ଏମ୍ସ ଆଇସୋଲେସନ ୱାର୍ଡରୁ ଜଣେ ପୁରୁଷ ଓ ସମ୍ ହସ୍ପିଟାଲ ଆଇସୋଲେସନ ୱାର୍ଡରୁ 2 ଜଣ ମହିଳା ଓ ଜଣେ ପୁରୁଷ କୋଭିଡ ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ସେହିପରି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ପୂର୍ବରୁ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 2 ଜଣ ପୁରୁଷ ଓ 2 ଜଣ ମହିଳା ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେହିପରି କଟକ ସଦରରେ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଆଉ 2 ଜଣ ପୁରୁଷ ଓ ଜଣେ ମହିଳାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ସେପଟେ ପେଡ୍ କ୍ୱାରେଣ୍ଟାଇନ୍ରେ ଥିବା ଦୁବାଇ ଫେରନ୍ତା ଜଣେ ପୁରୁଷ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସିଡିଏସ୍ ସେକ୍ଟର 11ରୁ ଜଣେ ପୁରୁଷ ଓ ମଙ୍ଗଳବାଗ ବଢ଼େଇ ସାହିରୁ ଜଣେ ମହିଳା କୋଭିଡ ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ 229ଟି ପଜିଟିଭ ମାମଲା ଆସିଥିବା ବେଳେ ଏଥିରୁ 32 ଜଣ ସୁସ୍ଥ ହୋଇଛନ୍ତି ଏବଂ 195ଟି ସକ୍ରିୟ ମାମଲା ରହିଛି। ସେହିପରି କରୋନାରେ 2 ଜଣ ପ୍ରାଣ ହରାଇ ସାରିଛନ୍ତି। ମହାମାରୀ କରୋନା ସଂକ୍ରମଣ ରୋକିବାକୁ ରାଉରକେଲା ସହରକୁ ସପ୍ତାହକୁ 2 ଦିନ ସଟ୍ଡାଉନ୍ କରାଯିବ। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଘୋଷଣା କରିଛନ୍ତି। ଜୁଲାଇ 11ରୁ 31 ତାରିଖ ପର୍ଯ୍ୟନ୍ତ ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ରାଉରକେଲା ସହର ସଟ୍ଡାଉନ୍ ରହିବ।
ରାଉରକେଲା ସମେତ କଲୁଙ୍ଗା ଶିଳ୍ପାଞ୍ଚଳରେ ମଧ୍ୟ ସଟ୍ଡାଉନ୍ କଟକଣା ଲାଗୁ ହେବ। ଏହି ସମୟରେ ଔଷଧ ଦୋକାନ ଓ ମେଡିକାଲ ସେବା ଜାରି ରହିବ। ଗ୍ରୋସରୀ ଓ କ୍ଷୀର ଦୋକାନ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ମିଳିଛି। କରୋନା ଯୋଦ୍ଧା ପୋଲିସ ଏସ୍ଆଇଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ବ୍ରହ୍ମପୁର ଏସ୍ଆଇ ବିବି ସେଠୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା ସହ ସାଧୁବାଦ ଜଣାଇଛନ୍ତି। କରୋନାରୁ ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି ବିବି ସେଠୀ। ଡ୍ୟୁଟି ସମୟରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ଫଳରେ କରୋନା ପଜିଟିଭ୍ ଆସିଥିଲେ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିବି ସେଠୀ। କାଲି ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନାବେଡ଼ାରୁ 2 ଜଣ, କୋରାପୁଟ ସହରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେହିପରି ବୈପାରିଗୁଡ଼ାରୁ ମଧ୍ୟ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ଜଣେ ପୋଲିସ କର୍ମଚାରୀ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯିବା ସହ ସମ୍ପୃକ୍ତ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ଏହାସହ ଯେଉଁ ଜିଲ୍ଲାରେ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେହି ଜିଲ୍ଲାରୁ ଯିବା ଆସିବା ଉପରେ ଜିଲ୍ଲା ପ୍ରଶାସନ କଟକଣା ଲଗାଇଥିବା ଜିଲ୍ଲାପାଳ କହିଛନ୍ତି।
କୋରାପୁଟର ନୁହନ୍ତି ମାନେ ନାହାନ୍ତି, ତା ଭିତରୁ ଜଣେ ଅଲରେଡ଼ି ସେ ଭୁବନେଶ୍ୱରରେ ଥାଇକିରି ଏମ୍ସରେ ଅଛନ୍ତି, ଯିଏକି ଯେହେତୁ ତାଙ୍କର ଘର କୋରାପୁଟ, ତେଣୁ ତାଙ୍କୁ କୋରାପୁଟରେ ଗଣା ହେଉଛି ଗୋଟେ କେସ୍। ବାକି ଚାରିଟା କେସ୍, ବାକି ଯେଉଁ ଚାରିଟା କେସ୍, ତା ଭିତରୁ ଦୁଇଟି ବୈପାରିଗୁଡ଼ା, ଦୁଇଟି ହେଉଛି ସୁନାବେଡ଼ା। ବୈପାରିଗୁଡ଼ାର ଦୁଇଟି କେସ୍ ରହିଛି, ଯେଉଁଟାକି ଆମର ଗୋଟେ ସେ CSC ବୈପାରିଗୁଡ଼ାର ସେ ଜଣେ ମାନେ ମେଡ଼ିକାଲ ଷ୍ଟାଫଙ୍କର ମାନେ ସମ୍ପର୍କୀୟ, ସିଏ ମାନେ ପଜିଟିଭ୍ ହେଇଛନ୍ତି। ବାକି ଜଣେ ପୋଲିସ ବାହିନୀର ଇଏ ଅଫିସର, ସିଏ ବି ଆଫେକ୍ଟେଡ଼ ହେଇଛନ୍ତି। ତା ବ୍ୟତୀତ ଆମର 2 ଜଣ ଛୋଟ ଛୁଆ ମାନେ ସେମାନେ ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି ହାଲ ସୁନାବେଡ଼ାରୁ। ସେମାନେ ହେଇଛନ୍ତି ହାଲ ସୁନାବେଡ଼ାରୁ। ଜଣଙ୍କର ବୟସ 11 ବର୍ଷ, ଜଣଙ୍କର ବୟସ 9 ବର୍ଷ।
ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପାରଳାଖେମୁଣ୍ଡି ସହରକୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଶୁକ୍ରବାର, ଶନିବାର ଓ ରବିବାର 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ପ୍ରଶାସନ। ଏହି ସମୟରେ ସ୍ୱାସ୍ଥ୍ୟ ବିଭାଗର 60ଟି ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବ। ଜିଲ୍ଲାକୁ ଯୋଗାଯୋଗ କରୁଥିବା ସମସ୍ତ ରାୟଗଡ଼ା, ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇ ଯାତାୟାତ ଉପରେ ରୋକ ଲଗାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ସହରରେ କୋଭିଡ-19 ପଜିଟିଭ୍ ସଂଖ୍ୟା ଆମର ଗଲା କିଛି ଦିନରେ ବଢ଼ିବାକୁ ଲାଗିଛି। ୟାକୁ ଆଖି ଆଗରେ ରଖିକି ଆଗାମୀ ଶୁକ୍ରବାର, ଶନିବାର ଏବଂ ରବିବାର 3 ଦିନ ପାରଳାଖେମୁଣ୍ଡି ସହରକୁ ସଟ୍ଡାଉନ୍ କରାଯିବ। ଏହି ପ୍ରକ୍ରିୟାରେ ଆମର 60ଟା ମେଡ଼ିକାଲ ଟିମ୍ ଲାଗିବ, 16ଟା ସେକ୍ଟର ଅଫିସର ଟିମ୍ ଆମର ରହିବେ, 4ଟା ପୋଲିସ ପେଟ୍ରୋଲିଂ ଟିମ୍ ମଧ୍ୟ ଆମର ରହିବ। ଏଇ ଯେଉଁ 3 ଦିନ ଆମର ସଟ୍ଡାଉନ୍ ପ୍ରକ୍ରିୟା ରହିବ, ଏଥିରେ ମୁଁ ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଘରେ ରହିବେ ଏବଂ ନିଜର ଲକ୍ଷଣ, କୌଣସି ପ୍ରକାର ଲକ୍ଷଣ ଲୁଚେଇବେ ନାହିଁ। ସେମାନେ ଯେତିକି ନିଜର ଲକ୍ଷଣ ଆମକୁ ଜଣାଇବେ, ସେ ନିଜ ପାଇଁ ନିଜର ଜୀବନ ମଧ୍ୟ ବଞ୍ଚେଇବେ, ନିଜ ପରିବାରର ଜୀବନ ବଞ୍ଚେଇବେ ଏବଂ ସହର ପାଇଁ ମଧ୍ୟ ହିତ କରିବେ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ଆଖପାଖରେ ଥିବା ଗିରାଙ୍ଗ, କାଣ୍ଡସର ଓ କୁଲାଡ଼ ପଞ୍ଚାୟତକୁ ସମ୍ପୃକ୍ତ ସରପଞ୍ଚମାନେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି 3 ପଞ୍ଚାୟତରେ 30,000ରୁ ଅଧିକ ଲୋକ ରହୁଥିବା ବେଳେ ଅନେକ ନାଲକୋ କାରଖାନାରେ କାମ କରନ୍ତି। ସେହିପରି ନାଲକୋ କର୍ମଚାରୀମାନେ ମଧ୍ୟ ଏହି ପଞ୍ଚାୟତ ଭିତରେ ଥିବା ଦୋକାନ ବଜାର ଉପରେ ନିର୍ଭର କରିଥାନ୍ତି। କିଛି ଦିନ ତଳେ ନାଲକୋର ଜଣେ ଅଧିକାରୀ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ ଆଉ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଏହି ପଞ୍ଚାୟତଗୁଡ଼ିକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ଅତି ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି।
ସଟ୍ଡାଉନ୍ ଘୋଷଣା କରିବାର କାରଣ ହେଉଛି, ଏଇ କିଛି ଦିନ ହେବ ନାଲକୋର ଜଣେ ବରିଷ୍ଠ ଅଧିକାରୀ କରୋନା ସଂକ୍ରମଣ ଭୂତାଣୁରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେଣୁ ନାଲକୋରେ ବି ଦିନକୁ ଦିନ ମାନେ କରୋନା ବଢ଼ିବାରେ ଲାଗିଛି, କେତେ ଜଣଙ୍କର ବି ପଜିଟିଭ୍ ବାହାରିଛି। ସେଇଥିପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆମ ଗାଁ ଗ୍ରାମ ଗିରାଙ୍ଗ ଗ୍ରାମର ସୁରକ୍ଷାକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ଘୋଷଣା କରାଯାଇଛି।
ସଟ୍ଡାଉନ୍ କରିବା କାରଣ ଆମ ପାରିପାର୍ଶ୍ୱ ନାଲକୋ ଆମର ନବରତ୍ନ କମ୍ପାନୀ, ସେଇ କମ୍ପାନୀ ଭିତରେ ଜଣେ ବଡ଼ ଅଫିସର ତାଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ସେ। ସେଇଥିପାଇଁ ବର୍ତ୍ତମାନ ପାରିପାର୍ଶ୍ୱିକ ଅଞ୍ଚଳରେ ସମସ୍ତେ ପ୍ରଭାବିତ ଯେ ନାଲକୋ ଭିତରେ କରୋନା ସୃଷ୍ଟି ହେଲାନି, ତେଣୁ ଆମ ପଞ୍ଚାୟତରେ କ'ଣ ସଟ୍ଡାଉନ୍ କରାଯାଉନି, ପବ୍ଲିକ ଖବର ଆସିଲା। ତେଣୁ ବାଧ୍ୟ ହେଇକି ଆମେ କହିଲୁ ଯେ ନାଇଁ, ଠିକ୍ ଅଛି, ସଟ୍ଡାଉନ୍ କରିଦେବା।
ନାଲକୋର ଡିଜିଏମ୍ ଜଣେ ବାହାରିଲେ, ଯେଉଁ ତାଙ୍କର ସଂସ୍ପର୍ଶରେ ଆସିବା ଭିତରୁ ଆମର କୁଲାଡ଼ା ଗିରାଙ୍ଗ ମଧ୍ୟବର୍ତ୍ତୀ କାଳରେ ଜଣେ ବି କରୋନା ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଭୟ ରଖି ତେଣୁ ଆମର ପାରିପାର୍ଶ୍ୱିକ ଅଞ୍ଚଳ ବହୁତ ଭୟଭୀତ ଅବସ୍ଥାରେ ବି ଅଛନ୍ତି। ତେଣୁ ସେଥିପାଇଁ ଆମେ ସଟ୍ଡାଉନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଦିନକ ପାଇଁ ଓଡ଼ିଶା ବିଧାନସଭା ସଟ୍ଡାଉନ୍ ଘୋଷଣା ହୋଇଛି। ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ସଟ୍ଡାଉନ୍ ସମ୍ପର୍କରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ କେବଳ ଆଜି ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୋମବାର ସ୍ଥିତିକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି କହିଛନ୍ତି। ଅଧିବେଶନ ଚାଲୁ ନଥିଲେ ମଧ୍ୟ ବିଧାନସଭାର ଅନ୍ୟାନ୍ୟ ଅଫିସିଆଲ କାମ ଚାଲିଥାଏ। ଅନ୍ୟପକ୍ଷରେ ନୀଳଗିରି ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବୈଠକରେ ଉପସ୍ଥିତ ବିଧାନସଭା କର୍ମଚାରୀଙ୍କୁ ଛୁଟିରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ବାହାର ରାଜ୍ୟର ଶ୍ରମିକଙ୍କୁ ବିରୋଧ କରି ପାରାଦୀପର 18 ବାଙ୍କି ମେଡିକାଲରେ ଚାପା ଉତ୍ତେଜନା ଲାଗି ରହିଛି। ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା 41 ଜଣ ଶ୍ରମିକଙ୍କୁ ସ୍ଥାନୀୟ ପାରାଦୀପ ଯୁବକ ସଂଘର ସଦସ୍ୟମାନେ ବିରୋଧ କରିଛନ୍ତି। ସମସ୍ତ ଶ୍ରମିକ ପାରାଦୀପ ତୈଳ ବିଶୋଧନାଗାରରେ ଠିକା ସଂସ୍ଥା L&T କମ୍ପାନୀରେ କାମ କରିବାକୁ ଆସିଥିଲେ। ତେବେ ଦୀର୍ଘ ଦିନ ଧରି ପାରାଦୀପ ଏକ କୋଭିଡ-19 ମୁକ୍ତ ସହର ରହିଥିବା ବେଳେ L&T କମ୍ପାନୀର ବାହାର ରାଜ୍ୟରୁ ଆସିଥିବା ଜଣେ ଇଞ୍ଜିନିୟର 3 ଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ସେହି କମ୍ପାନୀକୁ ଏତେ ସଂଖ୍ୟକ ବାହାର ରାଜ୍ୟର ଶ୍ରମିକ ଆସୁଥିବାରୁ ସଂକ୍ରମଣ ଆଶଙ୍କା ରହିଛି, ଯାହାକୁ ନେଇ ବିରୋଧ କରିଛନ୍ତି ପାରାଦୀପ ଯୁବକ ସଂଘ।
ଆମର କିଛି କଣ୍ଟ୍ରାକ୍ଟର ଆମ ପାଖରେ କାମ କରୁଥିଲେ, ବିଶ୍ୱକର୍ମା ଇଞ୍ଜିନିୟରିଂ କରିକି ସେମାନେ ପଳେଇଥିଲେ। ବର୍ତ୍ତମାନ ପୁଣି ସେମାନଙ୍କୁ ଡକାହେଇଛି କାମ କରିବା ପାଇଁ। ସେମାନଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ଟେଷ୍ଟ କଲା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ସେମାନେ ଯିବେ। କ୍ୱାରେଣ୍ଟାଇନ୍ରେ ଗଲା ପରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖିବୁ। କ୍ୱାରେଣ୍ଟାଇନ୍ ପରେ ଯଦି କିଛି ଡକ୍ଟର ପୁଣି ଯଦି ଗ୍ରୀନ୍ ସିଗ୍ନାଲ୍ ଦେଲେ, ତାହେଲେ ଦେନ୍ ସେମାନେ ପୁଣି କାମରେ ଆଲାଉ ହେବେ। ଝାଡ଼ଖଣ୍ଡରୁ ଆସିଛନ୍ତି 35। ସାର୍, ଅସୁବିଧା ତ କିଛି ନାହିଁ, ଆମେ ତ ଜାଣିନୁ, ଆମେ ତ କ୍ୱାରେଣ୍ଟାଇନ୍ ପାଇଁ ନା ଇଏ ଟ୍ରିଟମେଣ୍ଟ ପାଇଁ ଡାକିଛୁ ଏବେ।
ଲୋକମାନଙ୍କର ବିରୋଧ, ଯେହେତୁ ଆମେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ତ ଆମର କର୍ତ୍ତବ୍ୟ ହେଉଛି ପାରାଦୀପ ଆମର ସ୍ଥାନୀୟ ଲୋକମାନଙ୍କର ସୁବିଧା ସୁଯୋଗରେ ଆମେ ଅସୁବିଧା ସମୟରେ ଠିଆ ହେବା। ଆମେ ଜାଣିନୁ ଯେ ଏ ରୋଗ କାହା ଦେହରେ ଅଛି, କାହା ଦେହରେ ନାହିଁ। ଯେହେତୁ ସେମାନେ ବାହାରୁ ଆସିଛନ୍ତି, କମ୍ପାନୀର ପ୍ରଥମ ନିୟମ ହେଉଛି ସେମାନଙ୍କୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ପାଇଁ। କିନ୍ତୁ ସେମାନେ ଆସିଛନ୍ତି, ବର୍ତ୍ତମାନ ଏଠିକି ଆସିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂର କୌଣସି ମେଣ୍ଟେନ୍ ନାହିଁ। ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ରହୁଛନ୍ତି, 10-15 ଗ୍ୟାଦରିଂ ହେଇକି ରହୁଛନ୍ତି, ସେମାନେ ଏଡ଼େ ସେଡ଼େ ସବୁଆଡ଼େ ବୁଲୁଛନ୍ତି। ତେଣୁକରି ଆମେ କେମିତି ଜାଣିବା ଯେ ସେ ଲୋକାଲ ଲୋକ କି ସ୍ଥାନୀୟ ଲୋକଙ୍କୁ ନ ଛୁଇଁବେ ବୋଲି?
ମାଓ ମୁକ୍ତ ହେଲା ରାଜ୍ୟର 5ଟି ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲା ମାଓ ପ୍ରବଣ ତାଲିକାରୁ ବାଦ୍ ପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ SRE ତାଲିକାରୁ ମଧ୍ୟ ଏହି ଜିଲ୍ଲା ବାଦ୍ ପଡ଼ିଛି। ଓଡ଼ିଶା ସରକାର ଏଥିପାଇଁ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶା ମାଓବାଦୀ ମୁକ୍ତ ଜିଲ୍ଲା କରିବାକୁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅଭୟ। 2 ବର୍ଷ ମଧ୍ୟରେ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ଡିଜିପି। ଗାଁ ଦାଣ୍ଡରେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ପୀଡ଼ିତା ଯୁବତୀ ଥାନାରେ ଅଭିଯୋଗ ମଧ୍ୟ କଲେ, ହେଲେ ପୋଲିସ ସାଜିଲା ନୀରବଦ୍ରଷ୍ଟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ହୀରାକୁଦ ନିକଟସ୍ଥ ଗଡ଼ମୁଣ୍ଡା ଗାଁରେ। ଏବେ ଉନ୍ମତ୍ତ ଯୁବକଙ୍କ ଭୟରେ ଗାଁକୁ ଫେରି ପାରୁନଥିବା କହିଛନ୍ତି ପୀଡ଼ିତା।
ଗତ 6 ତାରିଖରୁ ଏହି ଘଟଣା ଘଟିଥିଲେ ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଯୁବତୀ ଜଣକ ଏସ୍ପିଙ୍କୁ ଗୁହାରି କରିଥିଲେ। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପୀଡ଼ିତା ଯୁବତୀ।
ଜମିନ୍ ଲାଗି ଏନ୍ତା ହେଇଛି। ତାର୍ ମାନେ ମୋର୍ ଦାଦା ମାନେ ଆଗରୁ ଆମେ ଚାଷ କରୁଥିଲୁ ବେଲେ ହେଟା ସେ କେଚରା ମାନେ ହେଇଯାଇଥିଲା କିନି, ବେଲେ ଲୁଟା ଫୁଟା ହେଇଯାଇଥିଲା। ବେଲେ ହେଟା ମୋର୍ ଦାଦା ମାନେ ଗଲେ ସଫା କରି, ବେଲେ ପାଇପ୍ ଲାଗିଥିଲା, ହେ ପାଇପ୍ ଅଲଗାଲେ, ବେଲେ ହେ ପାଇପ୍ ଅଲଗାଲେ କି ହେ ତାକର୍ ଘରର୍ ବାହାରଲେ ଆଉ ହେନ୍ତା ଘୁଡ଼ା କୁଦା କରତେ ବାହାରଲେ ଆଉ ବାଡ଼ି ଧରିକିନା ବାହାରଲେ ଆଉ ମୋର୍ ଦାଦାଙ୍କୁ ଫାଇଟ୍ କରି ବସଲେ, ପିଟି ବସଲେ। ବେଲେ ହେତେ ହେଲେ ତାରପରେ ପୁଲିସ ଆଇଲା, ପୁଲିସ ବି କିଛି ନାଇଁ କଲା।
ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ମାତ୍ର ଏହି ଯୋଜନା ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ ସରକାରୀ ସହାୟତା। ଜଣେ 79 ବର୍ଷର ବୃଦ୍ଧଙ୍କୁ ଆଜି ଯାଏଁ ମିଳିନାହିଁ ଭତ୍ତା କି ଘର। ସେପଟେ ପଲିଥିନ୍ ତଳେ ବିତୁଛି ତାଙ୍କ ଜୀବନ। ଦେଖନ୍ତୁ ବାଲେଶ୍ୱରରୁ ଏହି ଗ୍ରାଉଣ୍ଡ ରିପୋର୍ଟ।
ଦେଖନ୍ତୁ ଏଇ ବୃଦ୍ଧାଙ୍କୁ, ବୟସ 79, ଚାଳ ଛପର ଘରେ ବିତୁଛି ଜୀବନ। ସରକାରଙ୍କ କେତେ କ'ଣ ଯୋଜନା ରହିଛି, କିନ୍ତୁ ସମସ୍ତ ଯୋଜନା ଯେମିତି ଅପହଞ୍ଚ ହୋଇଛି ଏମାନଙ୍କ ପାଇଁ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ବାଲେଶ୍ୱର ସହରଠାରୁ ମାତ୍ର 10 କିଲୋମିଟର ଦୂର ଗୁଡୁପାହି ଗାଁର ଦୃଶ୍ୟ। ବର୍ଷା ଦିନେ କାଦୁଅ ପଚପଚରେ ଜୀବନ ବିତେ। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, କିନ୍ତୁ ସୁଫଳ ମିଳିନାହିଁ।
ଆମେ ଜଣାଇଥିଲେ ସରପଞ୍ଚକୁ, ଆଚ୍ଛା, ସେ ଆଜି ପର୍ଯ୍ୟନ୍ତ କିଛି ତାର ଆକ୍ସନ୍ ନେଇନି।
କେତେ ଥର ଜଣେଇଲେଣି?
ଦୁଇଥର ଜଣେଇଛି, ତେବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନି। ତାପରେ ଆଉ ଘୁରି ଘୁରି ଆଉ ଆମେ ଯାଇନୁ।
ଅନ୍ୟପଟେ 20 ବର୍ଷ ପୂର୍ବେ ପୁଅର ମୃତ୍ୟୁ ହୋଇସାରିଛି। ପରିବାର କହିଲେ ବୋହୂ ଆଉ ଜଣେ ନାତୁଣୀ। ସରକାରୀ ସୁବିଧା କହିଲେ ରେସନ କାର୍ଡରେ ମିଳୁଥିବା ସାମଗ୍ରୀ ଓ ତାଙ୍କ ବୋହୂଙ୍କୁ ମିଳୁଥିବା ମାସିକ ଭତ୍ତା ଟଙ୍କା। ସେତିକିରେ ମାସଯାକ ଚଳନ୍ତି ତାଙ୍କ ପରିବାର। ଓଳିଏ ଖାଇଲେ ଓଳିଏ ଉପାସରେ କଟେ ଦିନ। ଏନେଇ ବାଲେଶ୍ୱର ସଦର ବ୍ଲକ ବିଡିଓଙ୍କୁ ପଚାରିବାରୁ ସିଏ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ବୃଦ୍ଧାଙ୍କୁ ସରକାରୀ ନିୟମ ଅନୁଯାୟୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଜଣେଇଥିଲେ, କିନ୍ତୁ କିଛି ଲାଭ। ତିନି ଚାରି ଥର ଆମେ ଜଣେଇଛି। ଆମ ଶ୍ୱଶୁର ଦୁଇଥର ଜଣେଇଛି, ଆମେ ତିନି ଚାରି ଥର ଜଣେଇଛି, ତଥାପି କେହି କିଛି ଲିଏନି।
ତ ସରପଞ୍ଚ ପାଖକୁ ବହୁତ ଦୂରିଆ ଗଲାଣି, ସେ କୌଣସି ସେ ସହାୟତା ଗଭର୍ଣ୍ଣମେଣ୍ଟରୁ ପାଉନାହିଁ। ଏବେ ପର୍ଯ୍ୟନ୍ତ ସେ ପଲିଥିନ୍ ତଳେ ଜୀବନ କଟଉଛି।
କ'ଣ ଆପଣମାନେ ଚାହୁଁଛନ୍ତି?
ଗୋଟେ ତାକୁ ଗୋଟେ ଭତ୍ତା ମିଳୁ, ଘର ଖଣ୍ଡିଏ ମିଳୁ ତାକୁ।
ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବାସ୍ତବରେ ସରକାରୀ ଯୋଜନା ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। ଏଭଳି ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ଗୁଡ଼ୁପାଇ ଗାଁରେ, ଯେ କି 80 ବର୍ଷ ହେଇଯାଇଥିଲେ ମଧ୍ୟ ବୃଦ୍ଧ ଜଣକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକି ତାଙ୍କ ଜୀବନ ବିତୁଛି ପଲିଥିନ୍ ତଳେ। ତେଣୁ କେବେ ପ୍ରଶାସନ ତାଙ୍କୁ ସହାୟତାର ହାତ ବଢ଼ାଉଛି ଏବଂ ସହଯୋଗ କରୁଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, MBC news.
ଦୁର୍ନୀତିର ଗନ୍ତାଘର ପାଲଟିଛି ବରଗଡ଼ ଜିଲ୍ଲାର ଭଟଲି ବ୍ଲକର ମୂଳବାର ପଞ୍ଚାୟତ। ଏଠାରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ପାଇଖାନା ତିଆରି ନାଁରେ ହୋଇଛି ବ୍ୟାପକ ଘୋଟାଲା। କେବଳ ଠିକାଦାରଙ୍କ ପକେଟ ଗରମ ହେଉଥିବା ବେଳେ ହିତାଧିକାରୀଙ୍କୁ କିନ୍ତୁ ମିଳୁନି ସଫଳ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ମୂଳବାର ପଞ୍ଚାୟତର ଜିରାତରା ଗାଁ। ଗାଁ ଦାଣ୍ଡରେ ତିଆରି ହୋଇଛି ଏକାଧିକ ପାଇଖାନା। ହେଲେ କେଉଁଥିରେ କବାଟ ନାହିଁ ତ କାହାର ଛପର ଉଡ଼ିଯାଇଛି, କେଉଁଥିରେ ପୁଆଲ ନଡ଼ା ତ କେଉଁଥିରେ ଭର୍ତ୍ତି ହୋଇଛି ଅଳିଆ ଆବର୍ଜନା। ପଞ୍ଚାୟତର 6ଟି ଗାଁ ମଧ୍ୟରୁ ପ୍ରତ୍ୟେକ ଗାଁରେ 40ରୁ ଅଧିକ ଶୌଚାଳୟର ନିର୍ମାଣ କରାଯାଇଛି। ପ୍ରତ୍ୟେକ ପାଇଖାନା ପାଇଁ 12,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଥିବା ବେଳେ ମାତ୍ର 4ରୁ 5 ହଜାର ଟଙ୍କା ଭିତରେ ପାଇଖାନା ତିଆରି କରି ବାକି ପଇସା ଠିକାଦାର ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ବଡ଼ ବଡ଼ଟା ହେଇଥିଲା ସେମାନେ ଆଉ ଯାହା ଜାଗା ନେଇ ଭଟା ଭଟା ବନେଇଛନ୍, ଛୋଟ ଛୋଟଟା ବୋଲି ଅକର୍ମଣ୍ୟଟା ବୋଲିକିରି ହେଥିର୍ଲାଗି ନାଇଁ ଯିବାର୍ କି। ଘର ଘର ମାନକେ ଘର ତଲେ ବନାଲେ ଆଜ୍ଞା ଟିକେ ସୁବିଧା ହେତା, ଟିକେ ବଡ଼ ବଡ଼ କଲେ ପରିବାର ସମସ୍ତେ ଲାଟ୍ରିନ୍ କରିପାରତେ।
ଲାଟ୍ରିନ୍ ମାନେ ଯେନ୍ ବନା ହେଇଛେ, ବର୍ଷେ ଦେଢ଼ ବରଷ ହେଲାନ, ବହୁତ ଲୋକ ବ୍ୟବହାର ନାଇଁ କରବାର୍। ଆଉ ସବୁ ବାହାରେ ବାହାରେ ବନା ହେଇଛେ ଆଉ ଭାଙ୍ଗି ଭୁଙ୍ଗା କରି ଏନ୍ତା ପଡ଼ିଯାଇଛେ। କେତେ ତିନି ଚାରି ମାନେ ଛିଏ ଦେଇଛନ୍, ସେଟା ଉଡ଼ି ଉଡ଼ା କରି ପଡ଼ିଯାଇଛେ।
ଗାଁରେ ଶୌଚାଳୟ ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା ହେଲା, ଏସ୍ଏଚ୍ଜି ଗ୍ରୁପମାନଙ୍କୁ ପାଇଖାନା ନିର୍ମାଣ ପାଇଁ ଠିକା ଦିଆଯାଇଥିଲା। କ'ଣ ଅସୁବିଧା ହୋଇଛି ଆମେ ତାଙ୍କୁ ପଚାରି ବୁଝିବୁ। ସେପଟେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ।
ସେ ଯେ ଗୁରୁମାନଙ୍କୁ ଡାକିକରି ଆମେ ତାହାକୁ ବୁଝାମୁ ଯେ ଯେନ୍ କାମ ଭିଲ୍ କରିଛ ଭଲସେ କର, ଆଉ ଟିକେ ଭଲସେ କର ବୋଲିକରି, ଆଉ ତାହାକୁ କହିମୁ ଯେ ଇ ଲାଟ୍ରିନ୍ ତାର ମାନେ ୟୁଜ୍ କରନ୍ ବୋଲିକରି।
ମୁଁ ତ ଆପଣଙ୍କ ଠାରୁ ଏହା ଶୁଣିବାକୁ ପାଇଲି। ମୁଁ ତାକୁ ତଦନ୍ତ କରିବି, କ'ଣ ତାର ପ୍ରାକ୍ଟିକାଲି ହେଇଛି, ଷ୍ଟ୍ରକ୍ଚର ଠିକ୍ ଅଛି କି ନାହିଁ, ବ୍ୟବହାର କରୁଛନ୍ତି କି ନାହିଁ। ମୁଁ ତଦନ୍ତ କଲା ପରେ ତାର ବିଷୟରେ କହିବି।
ସରକାର ଗାଁଗୁଡ଼ିକୁ ସ୍ୱଚ୍ଛ ରଖିବା ପାଇଁ ଯୋଜନା କରୁଥିବା ବେଳେ ଏଥିରୁ କେବଳ ଠିକାଦାରମାନେ ହିଁ ଲାଭବାନ ହେଉଥିବା ଦେଖାଯାଉଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
କର୍କଟ ରୋଗୀ ବିରଞ୍ଚି ପ୍ରଧାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବେଗୁନିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ଏବଂ ଯୁବ ସମାଜସେବୀ ରୁଦ୍ର ନାରାୟଣ ବାହିନୀପତି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିଲେ ବିରଞ୍ଚି। ଏନେଇ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ତାଙ୍କୁ ମିଳିଛି ସହାୟତା ଏବଂ ସହାୟତା ମିଳିଥିବାରୁ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ବିରଞ୍ଚିଙ୍କ ପରିବାର।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକପୁର ଗାଁର କର୍କଟ ରୋଗୀ ବିରଞ୍ଚି ପ୍ରଧାନ। ଚିକିତ୍ସା ଅଭାବରୁ ବିରଞ୍ଚିଙ୍କ ହୋଇପାରୁନଥିଲା ଚିକିତ୍ସା। ଏନେଇ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବେଗୁନିଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ଏବଂ ସମାଜସେବୀ ରୁଦ୍ର ନାରାୟଣ ବାହିନୀପତି। ଆଗାମୀ ଦିନରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ, ବିଡିଓ ଏବଂ ସମାଜ ମଙ୍ଗଳ ଅଧିକାରୀମାନଙ୍କୁ ଜଣାଇ ସରକାରୀ ନିୟମ ଅନୁସାରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରଚେଷ୍ଟା କରାଯିବ ବୋଲି ସେମାନେ କହିଛନ୍ତି।
ମୁଁ ସର୍ବପ୍ରଥମେ ଏମ୍ବିଏସ୍ ଟିଭିର ସାମ୍ବାଦିକ ସୁରେଶ ବାବୁ ଏବଂ ଏମ୍ବିଏସ୍ ଟିଭି ପ୍ରସାରଣ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏଭଳି ଖବରକୁ ସେ ଲୋକଲୋଚନକୁ ଆଣିପାରିଛନ୍ତି। ବିରଞ୍ଚି ବାବୁଙ୍କର ଯେଉଁ ଅବସ୍ଥା ଦେଖିଲି ମୁଁ, ତାଙ୍କ ପାରିବାରିକ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ମୁଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାଖରେ ନିବେଦନ କରୁଛି, ଏ ଦୁରାରୋଗ୍ୟର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଉ।
ଆପଣମାନଙ୍କ ଦ୍ୱାରା ଅନୁରୋଧ କରିବାକୁ ଚାହୁଁଛି ଯେ ପ୍ରଶାସନ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବା ଦରକାର। ବର୍ତ୍ତମାନ ସେ ନିଜର ଚିକିତ୍ସା ପାଇଁ ସର୍ବସ୍ୱ ହରାଇ ସାରିଲେଣି। କୁନି କୁନି ପିଲା ଚାରୋଟି, ବର୍ତ୍ତମାନ ଖାଇବା ପିଇବା ବଞ୍ଚିବା ତାଙ୍କ ପକ୍ଷେ ଅସମ୍ଭବ। ଦୁଇ ଓଳି ଦୁଇ ମୁଠା ଖାଇବା ସମ୍ଭବ ନୁହଁ। ତେଣୁ ପ୍ରଶାସନ ପାଖରେ ଏ ଘଟଣା ପହଞ୍ଚିବା ଦରକାର ଏବଂ ପ୍ରଶାସନ ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକତା ଅଛି।
ଦିନ ଥିଲା ମୂଲ ଲାଗି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ବିରଞ୍ଚି। ହେଲେ 2 ବର୍ଷ ତଳେ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଏବେ ପତ୍ନୀଙ୍କ ସହ 4 ଝିଅ ଏବଂ ବୃଦ୍ଧ ବାପା ମା ବେସାହାରା ହୋଇ ପଡ଼ିଥିଲେ। ତାଙ୍କର ଚିକିତ୍ସା ପାଇଁ କୌଣସି ସରକାରୀ କିମ୍ବା ବେସରକାରୀ ସ୍ତରରୁ ସହଯୋଗ କରିବାକୁ ବିରଞ୍ଚିଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି।
ମୋ ସ୍ୱାମୀ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପଡ଼ିଛନ୍ତି। ଏମ୍ବିସି ଟିଭି ଆମ ବିଷୟରେ ବାଜିଲା ପରେ କିଛି ସମାଜସେବୀ ଆସି ଆମକୁ ଟଙ୍କା ଦେଇଛନ୍ତି। ଏହାକୁ ନେଇ ମୋ ସ୍ୱାମୀର ରୋଗ ଚିକିତ୍ସା କରିବୁ।
ଏମ୍ବିସି ନ୍ୟୁଜ୍ ଆସିକି ମୋ ଇଏକୁ ପ୍ରସାରଣ କଲେ। ପ୍ରସାରଣ କରିବା ପରେ ବହୁ ସମାଜସେବୀ ବ୍ୟକ୍ତି ଆସି ଘରଠି ପହଞ୍ଚିଛନ୍ତି ବା ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରଥମେ ଆମର ସମାଜସେବୀ ରୁଦ୍ରନାରାୟଣ ବାହିନୀପତି, ସେ କିଛି ଅର୍ଥରାଶି ଦାନ କରିଛନ୍ତି। ତାପରେ ସେକେଣ୍ଡରେ ଆମର କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ, ସିଏ ବି କିଛି ଅର୍ଥରାଶି ପ୍ରଦାନ କରିକି ଯାଇଛନ୍ତି। ମୁଁ ବହୁ ଆଶା କରୁଛି ଯେ ସେଇ ରାଶିକୁ ନେଇ ମୁଁ ଟ୍ରିଟମେଣ୍ଟ ବା ମେଡ଼ିକାଲ ଚେକଅପ୍ ହେଇପାରିବି ବୋଲି ବହୁତ ଆଶା ରଖୁଛି।
ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ତାଙ୍କୁ ଏହି ସହଯୋଗର ହାତ ମିଳିଛି। ଏଥିପାଇଁ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ବିରଞ୍ଚିଙ୍କ ପରିବାର ଲୋକେ। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ଜିଲ୍ଲା ଖବର କରି ରଖିବା। ନମସ୍କାର।